ମା, କ'ଣ ହେଲା?
କ'ଣ ମା? ତା ମାନେ ମୁଁ ମୋ ଧନଙ୍କ ଶାଶୁ।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
ଏ ଗାଡ଼ି ରଖ।
ମା, କ'ଣ ହେଲା?
ମୋ ଘର ଆସିଗଲା ବାପ, ମୁଁ ଯାଉଛି। ମୋ ଘର ଆସିଗଲା। ତମେ ଏଥର ଯାଅ, ଯାଅ।
ହଉ ଭାଇ, ତୁ ଯା, ପୁଣି ଦେଖା ହବ।
ରିଷି, ଆମେ ଏମିତି ତାଙ୍କୁ ରାସ୍ତା ଉପରେ କେମିତି ଛାଡ଼ି ଦେଇକି ପଳେଇବା? ପ୍ରକୃତରେ ତାଙ୍କ ଘର ଏଠି ନା ସେ ଆମକୁ ହଇରାଣ କରିବେନି ବୋଲି ଗାଡ଼ିରୁ ଓହ୍ଲେଇ ପଇଲେ, ସେ କଥା ଆମେ କେମିତି ଜାଣିବା? ଶୁଣେ, ଆମେ ଏଠି ୱେଟ୍ କରିବା, ସେ ତାଙ୍କ ଘରକୁ ଗଲା ପରେ ଆମେ ଏଠୁ ଯିବା, ହେଲା?
ନୀତା ଦିଦି, କୋଉ ଜନ୍ମର ବଦଲା ନେଉଛ? କାହିଁକି ମୋ ସ୍ୱାମୀକୁ ଭୁଲ କଥା ଗୁଡ଼ା ବୁଝଉଛ?
ପିଲେ, ଯାଉନ, ଯାଅ, ଯାଅ, ତମେ ଯାଅ, ଯାଅ।
ନାଇଁ ନାଇଁ, ଆଇ ଇଏ ଠିକ କଥା କହୁଛି ନା, ଠିକ କହୁଛି।
କେଡ଼େ ମାଇପ ବୋଲାଟା କିଏ ତମେ? ହଁ।
ଆଇ, ଇଏ ସେୟା ନୁହେଁ, ନାଇଁ ମାଇ।
ରିଷି, ଛାଡ଼ ନା, ଛାଡ଼।
ଆଇ, ତମ ଘର କୋଉଟା?
ଏଇଠି କୋଉଠି ଗୋଟେ ହେଇଥିବ ଆଉ।
ଦେଖିଲୁ, ଜାଣିନାହାନ୍ତି, ଏଇଠି କୋଉଠି ହେଇଥିବ ବୋଲି କହୁଛନ୍ତି।
ଏଇ ତ ମିଳିଗଲା, ସେଇଟା ଆମ ଘର।
ହଉ, ତମେ ଆଗ ତମ ଘର ଭିତରକୁ ଯାଅ, ତାପରେ ଆମେ ଯିବୁ।
ବୁଢ଼ୀଟାକୁ କେତେ ଭଲ ପାଉଛ କିଅ? ହାଁ।
ନୀତା, ଇଏ ମିଲି ଭଳିଆ ଲାଗୁଛି।
ପ୍ରଭୁ, ମୋ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, ରଖିବ ନା ମାରିବ?
ସନି, କ'ଣ ହେଇଛି? ଏମିତି କାହିଁ ମୁହଁଟାକୁ କରିଛ? ସନି, ସନି, ଭାଉଜ ବହୁତ ମ୍ୟାଚର୍ଡ, ଏକଥା ତମେ ବି ଜାଣିଛ। ମତେ ଲାଗୁଛି ଏ ପୁରା ମାମଲାଟାକୁ ସେ ବହୁତ ବୁଦ୍ଧି ଖଟେଇ ହ୍ୟାଣ୍ଡେଲ୍ କରୁଛନ୍ତି, କାରଣ ମୁଁ ତ ତାଙ୍କୁ ଯେମିତି ଦେଖୁଛି ସେ ସେମିତି ହିଁ ଅଛନ୍ତି, ବିନ୍ଦାସ ଆଉ ଖୁସମିଜାଜ।
ମୋ ଦିଦି ଏତେ ସବୁ କଲା ପରେ ବି ତମ ଭାଇ କ'ଣ କରୁଛନ୍ତି? ଆଉ ଗୋଟେ ଝିଅ ସହିତ ବୁଲି ବୁଲି ମସ୍ତି କରୁଛନ୍ତି।
ଇମ୍ପସିବୁଲ।
ଏବେ ସେ ଦି ଜଣଙ୍କୁ କେଫ୍ରେ ଦେଖିକି ଆସିଲି।
ସନି, ମତେ ଲାଗୁଛି ତମେ ନୀତା ଦିଦିଙ୍କୁ ଦେଖିଥିବ।
What? Nita ଦିଦି ସେ କିଏ?
ଭାଇର ସାଙ୍ଗ। ଭାଉଜ ନୀତା ଦିଦିଙ୍କୁ ବହୁତ ଭଲ ପାଆନ୍ତି। ଆରେ, ସିଏ ହିଁ ସେ ଦି ଜଣଙ୍କୁ ଏଠିକି ଠେଲି ଠେଲିକି ପଠେଇଥିବେ, କାରଣ ସିଏ ଚାହୁଁଛନ୍ତି ସେମାନେ ଦି ଜଣ ଏକାନ୍ତରେ ବସି କିଛି ସମୟ ବିତାନ୍ତୁ। ମୁଁ ତୁମକୁ କହିଥିଲି ନା ଭାଉଜ ବହୁତ ବୁଦ୍ଧି ଲଗେଇ ମ୍ୟାଟରଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି ବୋଲି।
ଦିଦି ଆଉ ବୁଦ୍ଧି? ଏବେ ମୋତେ ବେଶୀ ଡର ଲାଗିଲାଣି। କିଛି ନୁହେଁ, ଏଥିରେ ବହୁତ କିଛି ଗୋଳମାଳ ଅଛି ନିଶ୍ଚୟ।
ये तेरा घर, ये मेरा घर।
तुम आ गए हो, नूर आ गया है।
ନୀତା, ଏଇଟା ହିଁ ହେଉଛି ପ୍ରକୃତ ଭଲ ପାଇବା। ମୁଁ ଭାବୁଛି ମୁଁ ଆଉ ମିଲି ବୁଢ଼ା ବୁଢ଼ୀ ହେଲେ ଏମିତି ବୋଧେ ଦେଖାଯିବ ଆଉ।
ଡାର୍ଲିଂ, ଆସ ଆସ, ଡାର୍ଲିଂ, ଆସ।
ଗାଡ଼ି ଚଲାଅ ତମେ।
ଡାର୍ଲିଂ, ଆସ ଆସ, ଯିବା ଭିତରକୁ, ତମ ଘର ଦେଖେଇଦେବି। ଆସ ଆସ। ଚାଲ, ଆସ ଆସ। ମତେ ଛୋଟା କେମ୍ପା ସବୁ କରି ପକେଇଲା। ମୁଁ ଆଉ କାହାକୁ କହିବି? ମତେ ଆଉ କିଏ?
ଆବେ ଅନ୍ଧ, ରାସ୍ତା ଛାଡ଼। ରାସ୍ତାଟା କଣ ତମ ବୋପାରେ? ରାସ୍ତା ଛାଡ଼।
ଅନ୍ଧ କାହାକୁ କହୁଛୁ? ଅନ୍ଧ କାହାକୁ କହୁଛୁ? ତୋ ବୋପା, ଅଜା, 14 ପୁରୁଷ ଅନ୍ଧ। ଅନ୍ଧ କହୁଛୁ? ଚାଲ ଅନ୍ଧ, ତୁ ନିଜେ ଅନ୍ଧ, କାହାକୁ କ'ଣ କହୁଛୁ ଦେଖାଉ।
ଏଠି ମୁଁ ବୁଢ଼ାଟେ ଏତକ ବୋହିକି ବାହାରେ ଠିଆ ହେଇଛି, ଆଉ ପିଲେ ଭିତରେ ରୋମାନ୍ସ କରୁଛନ୍ତି। ଅରୁଣ ରଥ, ତତେ ଧିକ୍, ବହୁତ ହେଇଗଲା, ଏବେ ଆଉ ନୁହେଁ, ଏବେ ନୋ କହିଦେ। ନୋ କେମିତି କୁହାଯାଏ ସେଇଟା ଜାଣିଥିଲେ ତ କହିବୁ। ଆଜି ପର୍ଯ୍ୟନ୍ତ ସ୍ତ୍ରୀ କି ନୋ କହିପାରୁନି, ଆକୁ କ'ଣ କହିବୁ? ଲୁଚକାଳି ଖେଳ କେମିତି ଲାଗିଲା? ଭଲ ଲାଗିଲାନି? ମୁଁ ବହୁତ ଦିନ ପରେ ଆଜି ଖେଳିଲି।
କ'ଣ ଚାଲିଛି ଏଠି?
ବିଶ୍ୱକର୍ମା ପୂଜା ପାଇଁ ଜିନିଷ କିଣି ଘରକୁ ଯାଉଥିଲି।
ଆଚ୍ଛା, ହଉ ଚାଲନ୍ତୁ, ଏବେ ଆମେ ଘରକୁ ଯିବା।
ନା ନା, ତୁ ଯା, ମୁଁ ଟିକେ ବୁଲାବୁଲି କରିକି ଯିବି, ଯା।
ପାର୍କରେ କିଏ ଅଛି?
ନା ନା ନା, ପାର୍କରେ କିଏ ରହିବ? କେହି ନାହାନ୍ତି। ଚାଲ ଚାଲ, ଯିବା, ଯା।
କାର କୋଉଠି?
କାର କୋଉଠି? ଓ, ଏଇ ସେଇଠି ଥୁଆ ହେଇଛି। ଚାଲୁ ଚାଲ।
ରୁହନ୍ତୁ।
ବାବା, ବାବା, ସନି ପଳେଇଲା।
ପାୟଲ, ତୁ ଏଠି କ'ଣ କରୁଛୁ? ତ ଟିକେ ଆଗରୁ ମିଲି ବି ଆସି ଏଇଠି ପହଞ୍ଚି, ତୁ ବି ଆସି ଏଠି ପହଞ୍ଚିଲୁ। ତୁ ଏଠି କ'ଣ କରୁଥିଲୁ ମା? କ'ଣ କୁଆଡ଼େ ଯାଇଥିଲୁ ତୁ?
ଥାଉ, ଆଉ ଏତେ ନାଟକ କରିବା କିଛି ଦରକାର ନାହିଁ। ଘରକୁ ଚାଲନ୍ତୁ, ତାପରେ ମୋର ଆପଣଙ୍କ ସହିତ ସେଠି କଥାବାର୍ତ୍ତା। ମାର୍କେଟ ଆସିବା ନାଁରେ ଆସିକି ଏଇଆ ସବୁ କରୁଛନ୍ତି ନା? ବାବା, ଆପଣଙ୍କୁ ଟିକେ ଲାଜ ଲାଗୁନି ଏ ବୟସରେ? ଛି।
ଛି ଛି ଛି, କ'ଣ କହୁଛୁ? ଛି କାହାକୁ କହୁଛୁ ତୁ? ମୁଁ ଛି ଚାକର କଲା ଭଳିଆ କିଛି କାମ କରୁନି।
ଆପଣ ଆଗ ଘରକୁ ଚାଲନ୍ତୁ, ତାପରେ ଆପଣ କ'ଣ କରିଛନ୍ତି କ'ଣ ନାହିଁ ସେଇଠି କଥାବାର୍ତ୍ତା ହେବା।
ଭାଉଜ, ପ୍ଲିଜ।
ଚୁପ୍, ଚୁପଚାପ ମୋ ସହିତ ଚାଲ।
ଏଇଠି ଗାଡ଼ି ଅଛି।
ଆଉ ସରପ୍ରାଇଜଟା କେମିତି ଲାଗିଲା?
ସରପ୍ରାଇଜ? କି ସରପ୍ରାଇଜ?
ମିଲି ବାଲା ସରପ୍ରାଇଜ।
ମିଲିକୁ ନେଇ କି ସରପ୍ରାଇଜ?
ଆରେ ମିଲି କ'ଣ ତମ ଦି ଜଣଙ୍କ ସାଙ୍ଗରେ ଦେଖା ହେଇନି?
ନାଇଁ ତ।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଆରେ ତମ ଦି ଜଣ ବାହାରିକି ଗଲା ପରେ ପରେ ମିଲି ତ ତମ ପଛେ ପଛେ ଗଲା। ମୁଁ ଭାବିଲି ମିଲି ତମ ଦି ଜଣଙ୍କୁ ସରପ୍ରାଇଜ ଦେବାକୁ ଯାଇଛି। ଯଦି ସିଏ ତମ ଦି ଜଣ ପାଖକୁ ଯାଇନି, ତାହେଲେ ଗଲା କୁଆଡ଼େ?
ସେ ତାଙ୍କର ଅନ୍ୟ କୋଉ କାମରେ କୁଆଡ଼େ ଯାଇଥିବେ।
ଆବେ ସେଇ ଗୋଟାକ ହିଁ ଅସୁବିଧା। ମିଲି ଆଉ ତାର ସେ ଉଟପଟାଙ୍ଗ କାମକୁ ମୋର ଭାରି ଡର। ସେ କେତେବେଳେ କୋଉ କାମ କରିବ, କୋଉ କାଣ୍ଡ କରିବ, କେହି ଜାଣିନଥିବେ। କେଜାଣି କୋଉଠି କ'ଣ କରୁଥିବ।
ରିଷି, ତୁ ଭାଉଜଙ୍କୁ ଅବିଶ୍ୱାସ କରୁଛୁ?
ସତ ଶୁଣିବୁ? ହଁ, ମୁଁ ଅବିଶ୍ୱାସ କରୁଛି।
କାହିଁକିନା ତା ଭେଜାଟା ସବୁବେଳେ ଉଲ୍ଟା କାମ କରେ।
ରିଷି, ମିଲିର ଏବେ ଗୋଟେ କଥା ମୋତେ ସବୁଠୁ ବେଶୀ ଅଡୁଆ ଲାଗୁଛି। କଥାଟା କ'ଣ କହିଲୁ? ମିଲି ଏବେ ମମ୍ଙ୍କ ସାଙ୍ଗରେ ମିଶି କିଛି ଗୋଟେ ପ୍ଲାନିଂ କରୁଛି, ବୁଝିପାରୁଛୁ ତ? ଆଚ୍ଛା ରିଷି, ମିଲି ସନି ପାଖକୁ ଯାଇନି ତ?
ସନି ପାଖକୁ ଯାଇଛି ତ ଠିକ୍ ଅଛି, ଯଦି ସିଏ ସେୟା ନ କରି ମହିଳା କମିଶନର ପାଖକୁ ଗଲା ଆଉ ମୋ ନାଁରେ କମ୍ପ୍ଲେନ୍ କରିଦେଲା, ତାହେଲେ ତ ଗଲା।
ନାଇଁ ନାଇଁ ନାଇଁ, ହଁ ହେଇଥାଇପାରେ, କାହିଁକି ନା ସେଦିନ ମୋତେ ସେ ସେଇ କଥା ହିଁ କହୁଥିଲେ।
ହଁ, ତାହେଲେ ମୁଁ ଏବେ କ'ଣ କରିବି?
ତମେ କିଛି କରିବା ଦରକାର ନାହିଁ ତ, ମୁଁ ସବୁ କରିସାରିଲିଣି।
କ'ଣ କରିସାରିଲୁଣି?
ଇଏ ରିଷି, କଥା କ'ଣ କି, ପ୍ରକୃତରେ ସିଏ
ମୁଁ ନା ବିଶ୍ୱକର୍ମା ପୂଜା ପାଇଁ ସବୁ କିଣାକିଣି ସାରି ଦେଇଛି।
ଓହୋ, ତୁ ଏସବୁ କିଣାକିଣି କରିବାକୁ ଯାଇଥିଲୁ?
ହଁ, ଆଉ କୁଆଡ଼େ ଯାଇଥିଲି କି?
କିନ୍ତୁ ଏସବୁ ତ।
ହଁ ହଁ, ବାପା ଆଜି ମୋତେ ବହୁତ ସାହାଯ୍ୟ କରୁଛନ୍ତି ସତରେ। ବାବା ଗାଡ଼ି ଚଲେଇଲେ, ଆଉ ପାୟଲ ବି।
କ'ଣ କ'ଣ କ'ଣ?
ପାୟଲ ବି ନା ନା, ପାୟଲ ମୋ ପାଇଁ ଡୋର୍ ଖୋଲି ଦେଇଥିଲେ।
ଗାଡ଼ି ଚଲେଇଛି?
ଓ ଆଚ୍ଛା, ପାପା ତୋ ପାଇଁ ଗାଡ଼ି ଚଲେଇଦେଲେ, ପାୟଲ ତୋ ପାଇଁ ଡୋର୍ ଖୋଲିଲା, ଆଉ ତୁ ଦୋକାନରୁ ଏତେ ସବୁ ଜିନିଷ ଏକା ଯାଇ କିଣିକି ଆଣିଲୁ? ତୁ ଏତେ ଜିନିଷ କେମିତି ଆଣିଲୁ ବେ? ଆଉ ସେମାନେ ତୋତେ ଏଇ ସାହାଯ୍ୟ କରୁଥିଲେ?
ଛାଡ଼ ନା, ଘର କାମ କରିବା ପାଇଁ ମୋତେ ବହୁତ ଖୁସି ଲାଗେ। ମୁଁ ମୋର ମୋ ଖୁସି ପାଇଁ କଲି, ସେଇଟାକୁ ନେଇକି ଗୋଟେ ଏତେ କଥା କ'ଣ କହୁଛ ଯେ?
ବାପା, ପ୍ରଥମ ତ ମୁଁ କହୁଥିଲି ମୁଁ ଜିନିଷ କିଣାକିଣି କରିକି ଆଣିବି ବୋଲି, ତମେ ଜିଦ୍ଦି କରୁଥିଲ କ'ଣ ପାଇଁ? ଡ୍ରାଇଭର ହେବା ପାଇଁ?
ଭାଇ ଶୁଣୁ, ତମେ କହିଲ ମୁଁ ବି କହିଦେବି। କହିବି।
ମିଲି, ତୁ ଆଜି ବସିଲୁ, ବଇଠି ପାଣି ପିଇ ଦେ, ନେ ପାଣି ପିଇ।
ଏସି ଚାଲିଛି ପରା, ଥାଉ, ଦରକାର ନାହିଁ।
ଯାହା ବି ସବୁ ହେଲା ଏଇ ପାପାଙ୍କ ପାଇଁ।
ମିଲି, ଗୋଟେ ମିଛେଇଟେ କିଲୋ।
ମହାଶୟ, ବାବାଙ୍କର ବୟସ ହେଇଗଲାଣି ପରା। ତମେ କ'ଣ ଏମିତି ଟିକେ ଟିକେ କଥାରେ ତାଙ୍କୁ ଦୋଷ ଦଉଛ? ଆଉ ପଦେ ବି ବାବାଙ୍କୁ କିଛି କହିବନି ହେଲା। ବାବା ଯାଆନ୍ତୁ। ଯିବେ ନା କହିବି?
ତମର କ'ଣ ହେଲା?
ଜେଜେମା, ଜେଜେମା, କ'ଣ ହେଲା?
ମୋ ଶାଢ଼ୀ ଚୋରି ହେଇଯାଇଛି।
ଶାଢ଼ୀ ଚୋରି ହେଇଯାଇଛି? ଆପଣଙ୍କର ପିନ୍ଧିଛନ୍ତି?
ଆରେ ଏଇଟା ନୁହଁ, ତୋ ଜେଜେବାପା ମୋ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀଟେ ଆଣିଥିଲେ, ସେଇଟା।
ଜେଜେମା, ଆପଣ ବି? ହଁ, ଜେଜେବାପା ଯେତେବେଳେ ଏଇଠି ଥିଲେ ଆପଣ ତାକୁ ସବୁବେଳେ ଦୂର ଦୂର ମାର ମାର କରୁଥିଲେ। ଯେତେବେଳେ କ'ଣ ଗୋଟେ ହଜିବ କି ଭାଙ୍ଗିଯିବ, ଆପଣ ସବୁବେଳେ ତାଙ୍କରି ନାଁ ହିଁ କହିବେ। ଏତେ ଯଦି ପ୍ରେମ ଥିଲା ଝଗଡ଼ା କାହିଁ କରୁଥିଲେ? ଶାଢ଼ୀଟେ ହଜି ଯାଇଛି ତ ମିଳିଯିବନି, କୋଉଠି ଥିବ।
ମିଳିଯିବ?
ହଁ, ମିଳିବନି ହେଇପାରେ, ଟିକେ ଲୁଚା କୋଚା ହେଇଯିବ, କାଦୁଅ ଫାଦୁଅ ଟିକେ ଲାଗିଯାଇଥିବ, ଏମିତି ଟିକେ କ'ଣ ହେଇଯାଇଥିବ, କିନ୍ତୁ ମିଳିବ ନିଶ୍ଚୟ ନା।
ଲୋଚା କୋଚା ହେଇଥିବ ଆଉ କାଦୁଅ ହେଇଥିବ, ତାପରେ ବି ମିଳିଯିବ। ଏବେ ତୁ ଏତେ ସିଓର ହେଇ କେମିତି କହିପାରୁଛୁ ବେ?
ଜେଜେମାଙ୍କୁ ଟିକେ ଖୁସି କରିବା ପାଇଁ କହୁଛି, ବୁଝୁନୁ।
ଏବେ ସବୁ କଥାରେ ମୋର ୟା ଉପରେ ସନ୍ଦେହ କାହିଁକି ହେଉଛି?
ଜେଜେମା, ଆପଣ ଏଠି କ'ଣ କରୁଛନ୍ତି?
ଡାଲମା କେମିତି ସଫା କରୁଛି ଦେଖ। ୟା ତଳେ କ'ଣ ଗୋଟେ ପଡ଼ିଛି, କିନ୍ତୁ ତାକୁ ଦେଖାଯାଉନି।
ହଁ ପରା, ମୁଁ ସେଇଆ ଦେଖିକି ଆସିଲି।
ଏଇଥିପାଇଁ ପରା ମୁଁ ତତେ ଏତେ ବେଶୀ ଭଲ ପାଏ, କାରଣ ସବୁଆଡ଼େ ତୋର ନଜର।
ଦେଖୁଛି ଜେଜେମା, ମତେ ଲାଗୁଛି ୟା ଭିତରେ କ'ଣ ଗୋଟେ ଲୁଗା ପଟା ଅଛି ବୋଧେ, ଦେଖେ। ଜେଜେମା, ଏଇଟା ଆପଣଙ୍କ ଶାଢ଼ୀ ନା କ'ଣ?
ମୋ ଶାଢ଼ୀ? ଆରେ ହଁ ତ, ମୋ ଶାଢ଼ୀଟା ଏଇଠି ପଡ଼ିଛି। ମୁଁ ଏଇଟା ପାଇଁ କେତେ କ'ଣ କରିସାରିଲିଣି। ଏଥିରେ ମାଟି କାଦୁଅ କୋଉଠି ଲାଗିଲା?
ତମେ ଭାଉଜଙ୍କ ବିଷୟରେ କିଛି ଜାଣିନ ବୋଲି ଏମିତି କଥାବାର୍ତ୍ତା କରୁଛ। ସେ ଆଉ କେବେ ବି ମା ହେଇପାରିବେନି।
ଦିଦି, ଗୋଟେ କଥା ପଚାରିବି?
ମୁଁ ମା ହେଇପାରିବିନି, ଏଇ କଥାଟା ସତ କି ମିଛ? ଏଠି ସତ, ଷୋଳଣା ସତ।
ତମେ ବ୍ୟସ୍ତ ହୁଅନି ଦିଦି।
ଆରେ ମୁଁ ବ୍ୟସ୍ତ ହେଇଥିଲେ ତମକୁ ଫୋନ୍ କରିଥାନ୍ତି। ତମେ ବ୍ୟସ୍ତ ଅଛ ସେଥିପାଇଁ ମୋତେ ଫୋନ୍ କଲ ନା। ତମେ ବି ଜମା ବ୍ୟସ୍ତ ହୁଅନି, ମୁଁ ଏହାର ସବୁ ବନ୍ଦୋବସ୍ତ କରି ରଖିଛି, ମୁଁ ପୁରା ପ୍ଲାନ୍ କରି ରଖିଛି।
ଆଚ୍ଛା, ତମର ସେ ପ୍ଲାନ୍ଟା କ'ଣ ଶୁଣେ?
ମହାଶୟ ଦୌଡ଼ ବାହା ହେବେ।
କ'ଣ ଦୌଡ଼ ବାହା ହେବେ? ମାନେ କ'ଣ?
ମାନେ ଆଉ ଜଣଙ୍କୁ ବାହା ହେବେ।
ଦିଦି, ତମେ ଆଗରୁ ହାଫ୍ ମେଣ୍ଟାଲ ଥିଲ, ଏବେ କ'ଣ ଫୁଲ୍ ମେଣ୍ଟାଲ ହେଇଗଲ? ହଁ।
ନା, ଆଗରୁ ଯେଉଁ ଅଧା ମେଣ୍ଟାଲ ଥିଲି, ଏବେ ପୁରା ଭଲ ହେଇଗଲିଣି। ବହୁତ ଭାବି ଚିନ୍ତିକି ମୁଁ ସବୁ ପ୍ଲାନ୍ କରିଛି, ଆଉ ଧୀରେ ଧୀରେ ମୋ ପ୍ଲାନ୍ ଅନୁସାରେ ସବୁ କିଛି ହେଇ ଚାଲିଛି।
ଆରେ ସବୁଠୁ ବେକାର, ବକବାସ ଆଉ ବର୍ବାଦିଆ ପ୍ଲାନ୍ ଇଏ। ଗୋଟେ କାମ କର, ମୁଣ୍ଡରୁ କାଢ଼ିକି ସେଟା ଫୋପାଡ଼ି ଦିଅ, ଓକେ?
ଥାଉ, ମତେ ଆଉ ତମେ ବୁଦ୍ଧି ଶିଖିବା ଦରକାର ନାହିଁ, ମୁଁ ବହୁତ ବୁଦ୍ଧି ଶିଖି ସାରିଲିଣି।
ଆରେ କି ବେକାରିଆ ଦିଟା ମ, ଲୋକ ଶୁଣିଲେ ହସିବେ। ପ୍ଲାନ୍ ନା ଛତୁ, ହାତ କୁରାଡ଼ି ଆଣିକି ନିଜ ବେକରେ ପକଉଛ। ହ୍ୟାଲୋ ହ୍ୟାଲୋ ଦି। ହେ ଭଗବାନ, ଇଏ ତ ନିଜ ଘର ନିଜେ ଉଜାଡ଼ି ଦେବେ।
ଏବେ ଆମ ଘରକୁ ଗୋଟେ କୁନି ଛୁଆଟେ ଆସିବ।
ନା, ମୋତେ ଯେମିତି ବି ହଉ ଦିଦିଙ୍କୁ ଅଟକେଇବାକୁ ପଡ଼ିବ।
ଆଉ ମତେ କେହି ଅଟକେଇ ପାରିବେନି।
ଦିନ ସାରା ବାୟାଣୀ କ'ଣ କରୁଛି କେଜାଣି, କେତେବେଳେ ତାକୁ ଟିକେ ରେଷ୍ଟ କରିବା ମୁଁ ଦେଖିଲିନି। ନ ଜାଣି ମୁଁ ତାକୁ ବାୟାଣୀ ବୋଲି କୁହେ।